ବରଗଡ଼ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଆରମ୍ଭ ହେଲା ରବି ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା। ଟ୍ରାକ୍ଟରରେ ବସ୍ତା ବସ୍ତା ଧାନ ଆଣିଛନ୍ତି ଚାଷୀ। 1,05,000 ଚାଷୀ କରିଛନ୍ତି ପଞ୍ଜୀକରଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବାତ୍ୟା ନେଇ ଦିନେ ଦୁଇ ଦିନ ଭିତରେ ହେବ ସ୍ପଷ୍ଟ ଚିତ୍ର। 15 ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଅସ୍ତରଙ୍ଗ ସମୁଦ୍ରରେ ବିଚିତ୍ର ଦୃଶ୍ୟ। ସମୁଦ୍ରରୁ ଆକାଶ ଯାଇ ଲମ୍ବିଲା ବିରାଟ ହାତୀ ଶୁଣ୍ଢ। କିଛି ମିନିଟ୍ ପରେ ଉଭେଇଗଲା। ସମୁଦ୍ରରେ ଅନନ୍ୟ ଦୃଶ୍ୟକୁ ଉପଭୋଗ କଲେ ପର୍ଯ୍ୟଟକ। ଭକ୍ତଙ୍କ ଗଡ଼ରେ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ରଣହୁଙ୍କାର ଦେବେ ମହମ୍ମଦ ମୋକିମ। ସେପଟେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ ଭବାନୀପାଟଣା ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ହେବ ଗଣତି ମଣତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ରଖାଯାଇଥିଲା ସ୍ଥଗିତ। ସରକାରଙ୍କ ଏସ୍ଓପି ଅନୁଯାୟୀ ହେବ କାମ। ଦେଶର ବିଭିନ୍ନ ଶିବାଳୟରେ ସୋମନାଥ ସ୍ୱାଭିମାନ ପର୍ବ। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋ। ମନ୍ଦିରରେ ପୂଜାର୍ଚ୍ଚନା। ଲିଙ୍ଗରାଜ ମନ୍ଦିରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେପାଳରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 278 ଯାତ୍ରୀ। ଅବତରଣ ସମୟରେ ବିମାନ ଚକରେ ଲାଗିଲା ନିଆଁ। ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଲିଭାଇଲେ କ୍ରୁ ସଦସ୍ୟ।